ସୃଷ୍ଟିର ଆଦ୍ୟନାଦ ଓଁ ଓ ଭାରତ ମାତାଙ୍କ ପାଖରେ ଏବଂ ଭଗବା ଧ୍ୱଜା ଓ ତିରଙ୍ଗା ପତାକା ପାଖରେ ନିଜର ଭୂମିଷ୍ଠ ପ୍ରଣାମ ଜଣାଇ ଓ ମାନନୀୟ ଅତିଥି ମହୋଦୟଙ୍କୁ ପ୍ରଣାମ ଜଣାଇ ଓ ସାନ ବଡ଼ ଭାଇମାନଙ୍କୁ ସମ୍ମାନ ଜଣାଇ ମୁଁ ଆଜି ଗଣତନ୍ତ୍ର ଦିବସ ଉପରେ କିଛି କହିବାକୁ ଚାହୁଁଛି। ବୟସ ଅନୁସାରେ ତ ମୁଁ ବହୁତ ଛୋଟ, ଏ ବିଷୟରେ କିଛି କହିବାଟା ମୋ ପାଇଁ ଉପଯୋଗ ହେବନି। ତଥାପି ମୁଁ ଯେତିକି ଜାଣିଛି ତାର କିଛି କହିବାକୁ ଚାହୁଁଛି। ଆଜି ମାନେ କହନ୍ତି, ଇତିହାସ ଗୋଟେ ଦିନରେ କି ଜଣଙ୍କ ଦ୍ୱାରା ସୃଷ୍ଟି ହୁଏନି। ଇତିହାସ ପାଇଁ ବହୁତ ଜଣ ଲୋକ ବହୁତ ବଳିଦାନ ଦିଅନ୍ତି। ଯେମିତି ଆମେ ବର୍ତ୍ତମାନ ଦେଖିଦେବା, ରାମଚନ୍ଦ୍ର ପାଇଁ ରାମଚନ୍ଦ୍ରଙ୍କ ମନ୍ଦିର ନିର୍ମାଣ ପାଇଁ 500 ବର୍ଷର ଯୁଦ୍ଧ ଆଜି ସଫଳ ହୋଇଯାଉଛି, ଯେଉଁଟାକି ତପସ୍ୟାରେ ଆମେ ସମସ୍ତେ ଜଡ଼ିତ। ସେମିତି ଗୋଟେ ଇତିହାସ ସୃଷ୍ଟି ହେଇଥିଲା 1950 ଜାନୁଆରୀ 26 ତାରିଖ ଦିନ, ଯେଉଁଟାକି ଆମେ ସମସ୍ତେ ଜାଣିଥିବା କାହିଁକି ପ୍ରସିଦ୍ଧ। ସମ୍ବିଧାନର ପ୍ରଣୟନ ସେଇଦିନ ହୋଇଥିଲା। କହିବାକୁ ଗଲେ ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ତାର ମୁଖବନ୍ଧ ଭିତ୍ତିଭୂମି ବିଷୟରେ ମୁଁ କିଛି ଆଲୋକପାତ କରିବାକୁ ଚାହୁଁଛି। ସମ୍ବିଧାନ ପ୍ରଣୟନ ସମସ୍ତେ ଭାବନ୍ତି 1946 ନଭେମ୍ବର 26 ତାରିଖ ଦିନ ପ୍ରଥମେ ହେଇଥିଲା, କିନ୍ତୁ ତାହା ନୁହଁ। 1857 ମସିହାରେ ଯେତେବେଳେ ପ୍ରଥମ ଭାବେ ବିଦ୍ରୋହୀମାନେ କ୍ରାନ୍ତିକାରୀ ଆରମ୍ଭ କରିଥିଲେ, ସେତେବେଳେ ସେମାନେ ପ୍ରଥମେ କହିଥିଲେ ଯେ ଆମର ଭାରତର ଗୋଟେ ସ୍ୱତନ୍ତ୍ର ସମ୍ବିଧାନ ରହିବା ଦରକାର, ଯେଉଁଟାକି ଆନ୍ଦୋଳନ ଦବିଥିଲା ସତ, କିନ୍ତୁ ସମ୍ବିଧାନ ପ୍ରଣୟନର ବହ୍ନି ଲୋକମାନଙ୍କ ହୃଦୟରେ ଜାଗି ରହିଥିଲା। ପରେ ମୋତିଲାଲ ନେହେରୁ 1914 ମସିହାରେ ଏକ ଦସ୍ତାବିଜ ପ୍ରସ୍ତୁତ କରିଥିଲେ, ଯେଉଁଟାକି ସ୍ୱରାଜ ରିପୋର୍ଟ ବା ନେହେରୁ ରିପୋର୍ଟ ପ୍ରସ୍ତୁତ। ଜବାହରଲାଲ ନେହେରୁ ତାକୁ ଆଗକୁ ନେଇଥିଲେ ସତ, କିନ୍ତୁ ଇଂରେଜମାନଙ୍କ ସହିତ ସାଲିସ କରି ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଆକ୍ଟ ଅଫ୍ ଇଣ୍ଡିଆ ନେଇକି ଗୋଟେ ଭାରତ ପାଇଁ ଗୋଟେ କୁଶାସନ ହେଇଗଲା, ଯେଉଁଟାକି ରହିଲା ଭାରତମାନଙ୍କ ଶାସିତ ହେଲା ସତ, କିନ୍ତୁ ଇଂରେଜମାନଙ୍କ ହାତରେ। ପରେ 1945 ମସିହାରେ ତେଜ ବାହାଦୁର ସମ୍ବିଧାନ ଏକ ଖୋଳ ବା କ'ଣ ଯେଉଁ କଭର ପେଜ୍ ତିଆରି କରିଥିଲେ, କିନ୍ତୁ ଅବଶ୍ୟ ତାହା ବି ବିଫଳ ହୋଇଥିଲା, କାରଣ ଭାରତକୁ ଲୋକମାନେ ନିଜ ସମ୍ବିଧାନ କମ୍, ଭାରତକୁ ବ୍ରିଟିଶ ସରକାରଙ୍କ ହାତରେ ବିକିବା ପାଇଁ ଅଧିକ ଲୋକ ପ୍ରସ୍ତୁତ ଥିଲେ। ସେହି ସମୟରେ ହିଁ ଦ୍ୱିତୀୟ ବିଶ୍ୱ ଚାଲିଥିଲା ଆଉ ଆମ ନେତାଜୀଙ୍କର କ୍ରାନ୍ତିକାରୀ ଯୁଦ୍ଧ ସେପଟୁ ଚାଲିଥିଲା। ପରେ ପରେ ସମ୍ବିଧାନ ଆଗକୁ ବଢ଼ିଲା। କ୍ୟାବିନେଟ୍ ମିଶନ, ୱିନଷ୍ଟନ୍ ଚର୍ଚିଲଙ୍କର କ୍ୟାବିନେଟ୍ ମିଶନ ଭାରତ ଆସିଲା। ସେଥିରେ କ୍ୟାବିନେଟ୍ ମିଶନ ବହୁତ ମୁସଲିମ ଲିଗ୍ ଆଉ କଂଗ୍ରେସର କିଛି ନେତା ଯୋଗ ଦେଇଥିଲେ। ଯେମିତି ମୁସଲିମ ଲିଗ୍ରୁ ଆସିଲେ ଖାନ ଅବଦୁଲ ଗଫର ଖାନ, ଲିଆକତ ଅଲି ଖାନ ଓ ମହମ୍ମଦ ଅଲି ଜିନ୍ନା ଓ କଂଗ୍ରେସରୁ ଆସିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ ଏବଂ ମୌଲାନା ଆବୁଲ କାଲାମ ଆଜାଦ। ଅବଶ୍ୟ କ୍ୟାବିନେଟ୍ ମିଶନ ହେଇଥିଲା ଭାରତ ସମ୍ବିଧାନ ଭାବେ, କିନ୍ତୁ ଭାରତ ଅଖଣ୍ଡ ଭାରତ ହେଇଥିଲା ସେଇଦିନ ଖଣ୍ଡ ବିଖଣ୍ଡିତ। କହିବାକୁ ଗଲେ ଭାରତର ଉତ୍ତର ପଶ୍ଚିମ ଥିଲା ବେଲୁଚିସ୍ତାନ, ପଞ୍ଜାବ ଆଉ ସିନ୍ଧୁକୁ ନେଇକି ମହମ୍ମଦ ଅଲି ଜିନ୍ନା କହିଲେ ଆମେ ସ୍ୱତନ୍ତ୍ର ରାଷ୍ଟ୍ର ତିଆରି କରିବୁ, ବାଂଲାଦେଶ ହେବ ଏକ ସ୍ୱତନ୍ତ୍ର ରାଷ୍ଟ୍ର। କହିବାକୁ ଗଲେ ଭାରତ ସେଇ ପ୍ରସ୍ତାବନାକୁ ହିଁ ଇଂରେଜମାନେ ଗ୍ରହଣ କରି ଖଣ୍ଡ ବିଖଣ୍ଡିତ ଭାରତର ଏକ ନକ୍ସା ପ୍ରସ୍ତୁତ କଲେ 1946 ମେ 16 ତାରିଖ ଦିନ। କୁହାଗଲା ଯେ ଭାରତ ମଧ୍ୟ ଭାରତ, ଭାରତର ପୂର୍ବ ପଶ୍ଚିମାଞ୍ଚଳ କେତେ ଜିନିଷ ନେଇ ଭାରତ ଗଠିତ ହେବ ଆଉ ଏବଂ ଏପଟେ ବଙ୍ଗଳା, ସେପଟେ ପାକିସ୍ତାନ ଗଠିତ ହେବ। ଏହାକୁ ଆଉ କହିଥିଲେ ଗଡ଼ଜାତ ରାଜ୍ୟ ଭାରତରେ ମିଶିବେନି କି ପାକିସ୍ତାନ ସହିତ ମିଶିବେନି। ସେମାନଙ୍କ ଇଚ୍ଛା ଅନୁସାରେ ସେମାନେ ନିଜେ କାହା ସହ ମିଶିବେ, ନହେଲେ ନିଜ ନିଜର ସମ୍ବିଧାନ ତିଆରି କରିବେ, ଯେଉଁଟାକି ଭାରତ ଅଖଣ୍ଡ ଭାରତର ଭିତ୍ତିଭୂମି ପ୍ରତି ଏକ କୁଠାରଘାତ ଥିଲା। ପରେ 1946 ମସିହାରେ ଜୁନ୍ ମାସ 16 ତାରିଖରେ ଅନ୍ୟ ଏକ ଦସ୍ତାବିଜ ପ୍ରସ୍ତୁତ ହେଲା। ବ୍ରିଟିଶ ସରକାର କହିଲେ, ତମେ ଯଦି ନିଜ ସମ୍ବିଧାନ ପ୍ରସ୍ତୁତ କରିପାରୁନ, ତମେ ଆମ ସମ୍ବିଧାନ ସହିତ ଚାଲ, ଯେଉଁଟାକି ଅବଶ୍ୟ ଏକ କୁଠାରଘାତ, କାରଣ ଆମ ନିଜ ଭିତରେ ଝଗଡ଼ା ଲାଗି ଥାଉ ପଛେ ଆମ ନିଜ ସମ୍ବିଧାନ ରହିବା ଦରକାର ନା, ଅନ୍ୟମାନଙ୍କ ଦ୍ୱାରା ଆମେ ଶାସିତ ହେବାନି। ପରେ ମହମ୍ମଦ ଅଲି କହନ୍ତି ନା, ଏବେ ବର୍ତ୍ତମାନ ପାକିସ୍ତାନ ଆମର ଯେଉଁ ଦୁଶ୍ମନ ଅଛି, ତା ମାନେ ନୁହଁ ଯେ ସିଏ କହନ୍ତି ଯେ ଶତ୍ରୁ ବି ଭିତ୍ତି, ଶତ୍ରୁ ଭିତ୍ତିଭୂମି ସେଥିରେ ପଡ଼ିଥିଲା ଶତ୍ରୁତାର। ମହମ୍ମଦ ଅଲି ଜିନ୍ନା 1946 ଅଗଷ୍ଟ ମାସରେ ଏକ ନରସଂହାର ହତ୍ୟାକାଣ୍ଡ ପାଇଁ ନିଜର ଗୋଷ୍ଠୀ କରିଥିଲେ, ଯାହାକି କୋଲକାତା ଆଉ ନା ହରିୟାଣା ବହୁ ଜାଗାରେ ସେଇ ହତ୍ୟାକାଣ୍ଡ ହେଇଥିଲା, ଯାହାକି ଅଖଣ୍ଡ ଭାରତ ପାଇଁ ଅବଶ୍ୟ ଏକ କୁଠାରଘାତ ଥିଲା। ଏମିତି କସ୍ମକସ ଭିତରେ 9 ଡିସେମ୍ବର 1946 ତାରିଖ ଦିନ ନେହେରୁ ନେଲେ ଆମର ପ୍ରଧାନମନ୍ତ୍ରୀ ପଦବୀ ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନେଲେ ଆମ ଗୃହମନ୍ତ୍ରୀ ଆଉ ସଚ୍ଚିଦାନନ୍ଦ ସିହ୍ନା ହେଲେ କାର୍ଯ୍ୟକାରୀ ଅଧ୍ୟକ୍ଷ ଏବଂ ସମସ୍ତେ ନିଜ ନିଜ ଦାୟିତ୍ୱ ଗ୍ରହଣ କଲେ। ଅବଶ୍ୟ ଏଇଦିନ ଭାରତର ଗଠନ ହେଇଗଲା ସତ, କିନ୍ତୁ ଭାରତ ସେଇଦିନ ହେଇଗଲା ଖଣ୍ଡ ବିଖଣ୍ଡିତ। ପରେ ତାପରେ 1949 ମସିହା ନଭେମ୍ବର 26 ତାରିଖରେ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ଓ ତାଙ୍କର 284 ଜଣ ମେମ୍ବର, ଯେଉଁଠିକି ନରସିଂହ ରାଓ ମଧ୍ୟ ଜଣେ ଥିଲେ, ସିଏ ସମ୍ବିଧାନର ମୁଖବନ୍ଧ ପ୍ରକାଶ କଲେ ଓ ଯାହାକି ପ୍ରଣୟନ ହେଲା 1926 ଉଣେଇଶହ ଜାନୁଆରୀ 26 1950ରେ। ସମ୍ବିଧାନର କେତେକ କୁହାଯାଉଛି, ଆମର ସମ୍ବିଧାନ ହେଲା ପୁରା ବିଶ୍ୱର ସବୁଠୁ ଲଙ୍ଗେଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍ କହିବାକୁ ଗଲେ, ଯେଉଁଟାକି ନରେନ୍ଦ୍ରଲାଲ ବୋଷ ଓ ଶାନ୍ତିନିକେତନର କି ନରେନ୍ଦ୍ର ଓ ଶାନ୍ତିନିକେତନ କେତେ ଆର୍ଟିଷ୍ଟ ତାର ସବୁଯାକ ତିଆରି କରିଥିଲେ, ତାର ସମସ୍ତ।
ଚିତ୍ରାବଳୀ, ଯେଉଁଟାକି ତାର 22ଟା ଭାଗ ଥିଲା। 22ଟା ଭାଗ ପ୍ରତ୍ୟେକ ଆମ ଭାରତର କିଛି ଲୋକ କଥା ପୌରାଣିକକୁ ନେଇକି 22ଟା ଭାଗ ପ୍ରସ୍ତୁତ ହେଇଛି। ଆଉ ତାକୁ ନିଜର ସ୍ୱର୍ଣ୍ଣିମ ହସ୍ତାକ୍ଷରରେ ଲେଖିଥିଲେ, ସେ ଥିଲେ ପ୍ରେମ ବିହାରୀ ନାରାୟଣ ରାୟଜାଦ। ଅବଶ୍ୟ ସେ ଲେଖିଥିଲେ, ପ୍ରସିଦ୍ଧ ହୋଇଥିଲେ, କିନ୍ତୁ ଆମ୍ବେଦକରଙ୍କ ନାଁ ଆମେ ଅଧିକ ଶୁଣିବାକୁ ପାଉଛେ, କିନ୍ତୁ ତାଙ୍କ ନାଁ ଆମେ କମ୍ ଶୁଣିବାକୁ ପାଉଛେ। ପରେ କହିବାକୁ ଗଲେ ବର୍ତ୍ତମାନ ସମ୍ବିଧାନ ଯେତେବେଳେ ସମ୍ବିଧାନ ପ୍ରକାଶ ପାଇଲେ, ସେତେବେଳେ 345ଟା ଆର୍ଟିକଲ୍ସ, 22ଟା ପାର୍ଟ ଆଉ 8ଟା ସିଡ୍ୟୁଲ୍ ଥିଲା। କିନ୍ତୁ ବହୁତ ପାଖାପାଖି 103ଟା ସଂଶୋଧନ ପରେ ଏବେ ଅଛି 448ଟା ଆର୍ଟିକଲ୍ସ, 25ଟା ପାର୍ଟ ଓ 12ଟା ସିଡ୍ୟୁଲ୍। ଆଉ ଶେଷ ସମ୍ବିଧାନ ସଂଶୋଧନ ହେଇଥିଲା, 104ତମ ସମ୍ବିଧାନ ହେଇଥିଲା ଜାନୁଆରୀ 25 ତାରିଖ 2019 ତାରିଖରେ। ଅବଶ୍ୟ ଭାରତର ସମ୍ବିଧାନ ବିଶ୍ୱର ସବୁଠୁ ବଡ଼ ସମ୍ବିଧାନ, କିନ୍ତୁ ତାକୁ ସମ୍ମାନ ସେତିକି ମିଳୁନି। ଭାରତ ସମ୍ବିଧାନକୁ ବହୁତ ସମୟରେ କ୍ରିଟିସାଇଜ୍ର ଶିକାର ହେଇଛି। ସେଟା କାରଣ ହେଲା ଆମ ପୂର୍ବରୁ ଯେଉଁମାନେ କଲେ, ସେମାନେ କେତେ କ'ଣ ଭୁଲ କଥା ମାନେ ଉପସ୍ଥାପନ କରିଗଲେ। କିନ୍ତୁ ଯେମିତି ନେହେରୁ ତାଙ୍କର ଗୋଟେ ସ୍ପିଚ୍ରେ ମାତ୍ର ଏଡ଼େ ବଡ଼ ସମ୍ବିଧାନକୁ ଯାହାକୁ କରିବା ପାଇଁ 5-6 ବର୍ଷ ଲାଗେ, ମାତ୍ର 8ଟା ୱାର୍ଡ଼ରେ ସେ ସମ୍ବିଧାନ ଉପରେ ଡେସ୍କ୍ରାଇବ୍ କରିଦେଲେ, ଯେଉଁଟାକି କୋଠାର କଥା। କିନ୍ତୁ ବର୍ତ୍ତମାନ ସମ୍ବିଧାନ ଅଛି, ଯେଉଁଟାକି ଭାରତ ଶାସିତ ହେଉଛି, ଆମକୁ ସେଇଟା ମାନିବାକୁ ପଡ଼ିବ। କିନ୍ତୁ ଆଗାମୀ ଦିନକରେ ଯେମିତି ସମ୍ବିଧାନ ଗୋଟେ ଅଖଣ୍ଡ ଭାରତ ପ୍ରସ୍ତୁତ କରିବାର ସାମର୍ଥ୍ୟ ରଖିବ, ତାହା ମୋର ଉଦ୍ଦେଶ୍ୟ ଅଛି। ବାସ୍, ଏତିକି କହିବାକୁ ଚାହୁଁଛି।